ଅରୁଆ ଚାଉଳ କିଲେ, 2 ମାଣେ ପକେଇଲେ କିଲେ। ଧଳା ବିରି 2 ମାଣେ ପକେଇ ବିରି ଆଉ ଚାଉଳ ବତୁରି ଗଲେ ବାଟି ସାରିଲା ପରେ ସୁଜି ପକେଇବି। ଆଉ 4 ଘଣ୍ଟା ପରେ ବାଟିବା। କିନ୍ତୁ ବତୁରେଇ ଦେଲି ବିରି ଚାଉଳ, ଆଉ 4 ଘଣ୍ଟା ହେଇଗଲାଣି, ତାକୁ ଧୋଇଦେବା। ବତୁରି ଯାଇଛି। ପରିଷ୍କାର କି ଧୋଇ ବିରି ଚାଉଳକୁ ଧୋଇ ସାରିଲିଣି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା, ଟିକେ ପାଣି। ସବୁ ବାଟି ସାରିଲେ ସୁଜି ପକେଇଦେବା। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ଆଉ ଏଣ୍ଡୁରି ପିଠା କରିବା ହଳଦୀ ପତ୍ରରେ। ସୁଜି ପକେଇ ଦେଇକି ଗୋଳେଇଦେବା। ଗୋଳେଇ ସାରିଲାଣି। କାଲି ସକାଳେ କଲାବେଳେ ଆପଣଙ୍କୁ ଦେଖେଇବି। ଲୁଣ ପକେଇକିରି ପିଠା କରିବି। ଲୁଣ ପକେଇବିନି, ଲୁଣ ପକେଇଲେ ଆମ୍ବିଳା ହେଇଯିବ। ଚାଉଳ ବିରି ସବୁ ମିଶିଗଲାଣି। ଘୋଡ଼େଇକି ରଖିଦେବା, କାଲି ସକାଳେ କରିବା। ରାତିରେ କାଲି ବାଟି ରଖିଥିଲି ସୁଜି, ବିରି, ଚାଉଳ। ଆଉ ସକାଳେ ଦେଖିଲେ କେତେ ଫୁଲି ଯାଇଛି। ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ଛେଚା, ଗୁଡ଼ ପକେଇ ତାକୁ ଭଲକି ଗୋଳେଇଦେବା। ଗୁଡ଼ ଅଳ୍ପ ଥିଲା ନା, ଚିନି ଟିକେ ପକେଇଦେବା। ସୁଜି, ଅରୁଆ ଚାଉଳ, ବିରି ପକେଇକିରି ଗୋଳେଇକି ରଖିଥିଲି, କେମିତି ଫୁଲି ଯାଇଛି। ଲୁଣ ଟିକେ ପକେଇ। ଏତିକି କାଠୁଆ ଏଣ୍ଡୁରି ପାଇଁ ଠିକ୍ ଅଛି ନା କି?